କଳା ସହରରେ କଳା ସମୟ। ଅହେତୁକ ବୃଦ୍ଧି ପାଉଛି ପରିବେଶ ପ୍ରଦୂଷଣ, ବଢ଼ୁଛି ଅଜଣା ରୋଗ, ଅକାଳରେ ଟଳି ଯାଉଛି ଅନେକ ଜୀବନ। ଏଥିପ୍ରତି ସରକାରଙ୍କ ଚିନ୍ତା ଅଛି ନା ପ୍ରଶାସନର ନିଘା ଅଛି? ପୂର୍ବାପେକ୍ଷା ବିଗତ 10 ବର୍ଷ ମଧ୍ୟରେ ଅନୁଗୁଳ ଜିଲ୍ଲା ତାଳଚେର ଏବଂ କଣିହାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମଗୁଡ଼ିକର ଅଧିକାଂଶ ଲୋକମାନେ ଅସମୟରେ ମୃତ୍ୟୁର ଶିକାର ହୋଇଛନ୍ତି ଏବଂ ଦିନକୁ ଦିନ ଏହି ଘଟଣା ବଢ଼ିବାରେ ଲାଗିଛି। କିନ୍ତୁ କାହିଁକି? ଏଥିପାଇଁ ଦାୟୀ କିଏ? ଦେଖାଦେଇଛି ଏହି ଅଞ୍ଚଳର 80%ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ କିଛି ନା କିଛି ରୋଗ ଦ୍ୱାରା ଆକ୍ରାନ୍ତ।
ହେଉଛି ଏଇ ଯେଉଁ କଳକାରଖାନାର ପ୍ରଦୂଷଣ ଯୋଗୁଁ ଏ ରୋଗର ମୁଖ୍ୟ କାରଣ ଯେ ଆମେ ତାଳଚେରକୁ ଗୋଟେ ପ୍ରଦୂଷଣ ମୁକ୍ତ ସହର କରିବାର ଅଛି। ସମ୍ପୂର୍ଣ୍ଣ ଆକୁ ଗୋଟେ ଏନଭାରମେଣ୍ଟ ଆସେସମେଣ୍ଟ କରାଯିବ। କେଉଁ ପ୍ରକାର ଜଳଜନିତ ରୋଗ, ବାୟୁଜନିତ ରୋଗ ହେଉଛି, ତାକୁ ପ୍ରଦୂଷଣକୁ ରୋକିବା ପାଇଁ ଆମର ଭାରତବର୍ଷର ଏକ୍ସପର୍ଟ ଟିମ୍ ଆସିବା ଦରକାର। ଏନଭାରମେଣ୍ଟ ଏକ୍ସପର୍ଟ ଯେଉଁଟା NEERI, National Environmental Engineering Research Institute ଯେଉଁଟା ଅଛି, ସେ ଆମର ଆସି ଏନଭାରମେଣ୍ଟ ଏକ୍ସପର୍ଟ, IIT expert ଏସବୁ ଆସି ତାଳଚେରକୁ ଗୋଟେ ଏନଭାରମେଣ୍ଟ ଆସେସମେଣ୍ଟ କରିବା ଦରକାର। ଏ ଅଞ୍ଚଳର land management, pollution management, environment assessment ଏସବୁ ନିହାତି ଜରୁରୀ। ଏହା ନହେଲେ ଆଗାମୀ ଦିନରେ ରୋଗୀ ସଂଖ୍ୟା ବଢ଼ିବ ଏବଂ ପ୍ରଦୂଷଣ ମାତ୍ରା ବଢ଼ିବ। ମଣିଷଠାରୁ ବନ୍ୟ ଜୀବଜନ୍ତୁ ସମସ୍ତେ ଏଠି ଆମେ ରୋଗର ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଯିବା। ଇଏ ଏକ ମରୁଭୂମି ଭଳି ପାଲଟିଯିବ।
କିଏ ଉଚ୍ଚ ରକ୍ତଚାପରେ ପୀଡ଼ିତ ତ କାହାକୁ ହାଇ ସୁଗର, କିଏ ପୁଣି ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ତ କାହାକୁ ହୋଇଛି ଜଣ୍ଡିସ୍ ରୋଗ, କିଏ ପୁଣି କ୍ୟାନ୍ସର ପରି ଅସାଧ୍ୟ ରୋଗ ଦ୍ୱାରା ପୀଡ଼ିତ ହେଉଛି ତ କିଏ ଦୃଷ୍ଟିଶକ୍ତି ମଧ୍ୟ ହରାଇଲାଣି। ପିଲାଠୁ ବୁଢ଼ା ସମସ୍ତେ ଏଥିରେ ଶିକାର ହେଉଛନ୍ତି, ଯାହାଦ୍ୱାରା ଚିକିତ୍ସାରେ ସର୍ବଶାନ୍ତ ହୋଇଯାଉଛନ୍ତି, କିନ୍ତୁ ରୋଗ ଭଲ ହେବାର ପ୍ରଶ୍ନ ଉଠୁନାହିଁ। ଆଉ ଏହାର ଲାଭ ଉଠାଉଛନ୍ତି ସ୍ୱାସ୍ଥ୍ୟ ମାଫିଆମାନେ। ଏଠାରେ ଅନେକ ପ୍ରଶ୍ନ ଉଠୁଛି, ହେଲେ ସମାଧାନ କ'ଣ? ଚାଲନ୍ତୁ କିଛି ବୁଦ୍ଧିଜୀବୀଙ୍କ ନିକଟରୁ ଜାଣିବାକୁ ଚାହିଁବା ମୂଳ ସମସ୍ୟା ଉପରେ।
ପ୍ରକାର ରୋଗ ମୁଖ୍ୟତଃ ତାଳଚେର?
ତାଳଚେର ମୁଖ୍ୟତଃ ବାୟୁ ପ୍ରଦୂଷଣ ଯୋଗୁଁ ଆମର ହାର୍ଟ, କିଡନୀ, କ୍ୟାନ୍ସର ଯେଉଁଟାକି ମାରାତ୍ମକ ରୋଗ, ମାନେ ବଡ଼ ବଡ଼ ରୋଗର ଶିକାର ହେଉଛନ୍ତି, ଅକାଳରେ ଜୀବନ ଟଳି ପଡ଼ୁଛି। ଏଣୁ ଏଇ କେବଳ ପ୍ରଦୂଷଣ ହେଉଛି ମୁଖ୍ୟ କାରଣ। ଏଣୁ ଏଥିପାଇଁ ଆମେ ସମସ୍ତେ ସଜାଗ ହେବା ଦରକାର। ତାଳଚେରକୁ ଗୋଟେ ଏନଭାରମେଣ୍ଟ ଆସେସମେଣ୍ଟ କରିବା ଦରକାର। ତାଳଚେରରେ କେଉଁ ପ୍ରକାର ପ୍ରଦୂଷିତ ହେଉଛି, ଲୋକମାନେ କେମିତି ବଞ୍ଚୁଛନ୍ତି। କହିବାକୁ ଗଲେ ତାଳଚେର ଆମର ମାନବିକ ଅଧିକାର ଉଲ୍ଲଂଘନ ହେଇ ଚାଲିଛି। ବଞ୍ଚିବା ପାଇଁ ଯେଉଁ ଅଧିକାର ସମ୍ବିଧାନର ଧାରା 21 ଏଠି ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ ହେଇଛି। ନା ବାୟୁ, ଏଠି ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ବିଭିନ୍ନ ପ୍ରକାର ପ୍ରଦୂଷଣ, ଯେତେ ଯାହା କହିଲେ ମଧ୍ୟ ଏକୁ ମାନେ କେହି ଦୃଷ୍ଟିରେ ନେଉନାହାନ୍ତି। ଏଣୁ ଏନଭାରମେଣ୍ଟ ଆସେସମେଣ୍ଟ ଜରୁରୀ ତାଳଚେର ପାଇଁ।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ଆମର ସରକାର ଉଭୟ, ଯେହେତୁ ରାଜ୍ୟ ସରକାର, କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ଅନୁଷ୍ଠାନ ମଧ୍ୟ ଅଛି ଏଠି, NTPC ଅଛି, ନାଲକୋ ଅଛି, TTPS ଅଛି, ଏବାରେ ବିଭିନ୍ନ ବଡ଼ ଇଣ୍ଡଷ୍ଟ୍ରି, ପ୍ରାଇଭେଟ କମ୍ପାନୀ ବି ଅଛି। ଓଡ଼ିଶା ସରକାର, ରାଜ୍ୟ କେନ୍ଦ୍ର ସରକାର, ଦୁଇ ସରକାର ଏଠି ଆମର ଦାୟିତ୍ୱ ଅଛି। ଏ ଦାୟିତ୍ୱ ନିଭେଇଲେ ଆମେ ତାଳଚେରବାସୀ ଟିକେ ପ୍ରଦୂଷଣରୁ ରକ୍ଷା ପାଇବୁ।
ଏଠାରେ ଅଧିକାଂଶ ବୁଦ୍ଧିଜୀବୀଙ୍କ ମତ ଅନୁସାରେ ଜିଲ୍ଲା ମଧ୍ୟରେ ଥିବା ଶିଳ୍ପ ସଂସ୍ଥାଗୁଡ଼ିକରୁ ନିର୍ଗତ ହେଉଥିବା ଧୂଆଁ ଏବଂ ଅସଂଖ୍ୟ ପରିମାଣରେ ଗାଡ଼ିଗୁଡ଼ିକ ଚାଲିବା ଦ୍ୱାରା ସୃଷ୍ଟି ହେଉଥିବା ଧୂଳି ସହ ଖଣିଗୁଡ଼ିକରେ ପଡ଼ୁଥିବା କୋଇଲା ଧୂଆଁ ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଶରୀରକୁ ଯିବା ଏବଂ ଏହି ଧୂଳି ଧୂଆଁ ନଦୀ, ନାଳ, କୂଅ, ପୋଖରୀ ମଧ୍ୟରେ ପଡ଼ିବା ଦ୍ୱାରା ତାକୁ ସେବନ କରିବା ଫଳରେ ଏହିସବୁ ରୋଗ ସୃଷ୍ଟି ହେବା ମୁଖ୍ୟ କାରଣ।
କାରଣ ତିନିଟି କାରଣ ଉପରେ ମୁଁ କହିବି, ଯେଉଁଥିପାଇଁ କି ତାଳଚେର ଅଞ୍ଚଳ କ'ଣ ଅନୁଗୁଳ ପର୍ଯ୍ୟନ୍ତ ବି ସେ ବ୍ୟାପିଛି। ତିନୋଟି କଥା ହେଲା ଆମର ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଏବଂ ମାଦକ ଦ୍ରବ୍ୟ ସେବନ। ତାଳଚେର ଅଞ୍ଚଳର ଏଇ ଯେଉଁ ବିଭିନ୍ନ କଳକାରଖାନା ପାଇଁ ଏବଂ ଅତ୍ୟଧିକ ମାତ୍ରାରେ କଳକାରଖାନା ପାଇଁ କୋଇଲା ଖଣିରୁ କୋଇଲା ଉତ୍ପାଦନ, ପରିବହନ, ଅଧିକ ଗାଡ଼ିର ବ୍ୟବହାର ସହିତ ସାଧାରଣ ଜନତା ମଧ୍ୟ ବହୁତ ଗାଡ଼ି ବ୍ୟବହାର କରୁଛନ୍ତି ଆବଶ୍ୟକତା ଠାରୁ ଅଧିକ। କୋଇଲା ଗାଡ଼ିରେ ପାଲ ଭିଡ଼ା ହେଉନାହିଁ, ପ୍ରଦୂଷଣ ସୃଷ୍ଟି କରୁଛି ଏବଂ ଆମ ଅଞ୍ଚଳର ବାୟୁ ପ୍ରଦୂଷଣ ଏକ ମୁଖ୍ୟ କଥା, ଯେଉଁଥିପାଇଁ କି ତାର ପ୍ରଭାବ ସ୍ୱାସ୍ଥ୍ୟ ପାଇଁ ବୋଲି ନିଶ୍ଚିତ ଭାବରେ ଦିନକୁ ଦିନ ଏଇ ମାତ୍ରା ବଢ଼ୁଛି। ଏବଂ ଆପଣ ଯେଉଁ ରୋଗ କଥା କହିଲେ ତା ଭିତରେ ଦେଖିବେ ଶ୍ୱାସ ରୋଗୀଙ୍କ କଥା ତାଳଚେରରେ ମଧ୍ୟ ବହୁ ଅଧିକ ଏବଂ ତାର ଏକମାତ୍ର କାରଣ ହେଲା ଧୂଳି ଧୂଆଁ। ତେଣୁ ବାୟୁ ପ୍ରଦୂଷଣକୁ ବାଦ ଦେଲେ ଜଳ ପ୍ରଦୂଷଣ, ବିଭିନ୍ନ ଆମର ଯେଉଁ ଜଳ ସଠିକ୍ ଢଙ୍ଗରେ ଫିଲ୍ଟ୍ରେସନ୍ ହେଉନି ବର୍ତ୍ତମାନ ସୁଦ୍ଧା ଏବଂ ବ୍ରାହ୍ମଣୀ ନଦୀରୁ ଯେଉଁଠୁ ଫିଲ୍ଟ୍ରେସନ୍ ହେଇକରି ଜଳ ଅଣାଯାଉଛି, ସେଠି ମଧ୍ୟ ଆବର୍ଜନା ପାଣି ସେଇ ପାଖରେ ଯାଇକରି ପଡ଼ୁଛି। ଏବଂ ଆମର କଳକାରଖାନା ପାଖ ଅଞ୍ଚଳର ଯେଉଁ ସବୁ ପାଣି ଯାଉଛି ବିଭିନ୍ନ ଖଣି ଅଞ୍ଚଳରୁ, ସିଏ ମଧ୍ୟ ବିଭିନ୍ନ ଛୋଟ ଛୋଟ ନାଳରେ ପଡ଼ୁଛି, ଯାହାଫଳରେ ସିଏ ବି ନଦୀରେ ମିଶୁଛି ଏବଂ ଇଏ ଜଳ ପ୍ରଦୂଷଣ ସୃଷ୍ଟି କରିବାରେ ଇଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତେଣୁ ଦୁଇଟି ଜିନିଷ, ଗୋଟେ ହେଲା ଜଳ ପ୍ରଦୂଷଣ, ଗୋଟେ ହେଲା ବାୟୁ ପ୍ରଦୂଷଣ। ଏତଦ୍ ବ୍ୟତୀତ ତୃତୀୟ କଥା ଯେଉଁଟା, ଯୁବପିଢ଼ି ବର୍ତ୍ତମାନ ମାଦକ ଦ୍ରବ୍ୟ ସେବନରେ ସମ୍ପୂର୍ଣ୍ଣ ବ୍ୟସ୍ତ ଏବଂ ତାଳଚେର ଠାରୁ ଅନୁଗୁଳ ପର୍ଯ୍ୟନ୍ତ ମାଦକ ଦ୍ରବ୍ୟ, ବେଆଇନ ମାଦକ ଦ୍ରବ୍ୟ କାରବାରର ଅଭାବ ନାହିଁ। ଏଭଳିକି ଏ ଅଞ୍ଚଳରେ ଡ୍ରଗ୍ସ ମାଫିଆ ମାନେ ମଧ୍ୟ ସକ୍ରିୟ ଅଛନ୍ତି। ଅନୁଗୁଳ ଠାରୁ ତାଳଚେର ପର୍ଯ୍ୟନ୍ତ ଡ୍ରଗ୍ସ ମାଫିଆ ବି ବର୍ତ୍ତମାନ ସକ୍ରିୟ ଏବଂ ଡ୍ରଗ୍ସ କାରବାର, ବେଆଇନ ମାଦକ ଦ୍ରବ୍ୟ କାରବାର ଏସବୁ ଅଧିକ ମାତ୍ରାରେ ସେବନ ହେବା ଫଳରେ ନିଶ୍ଚିତ ଭାବରେ ଯୁବବର୍ଗ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ମୁଖ୍ୟ କାରଣ ଯୋଗୁଁ ଏଠାରେ ଧୀରେ ଧୀରେ ଏହିପରି ରୋଗ ମାତ୍ରାଧିକ ପରିମାଣରେ ବଢ଼ୁଛି, ଯାହାଫଳରେ ଲୋକମାନେ ରୋଗାଗ୍ରସ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ତୁରନ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଏକ ସର୍ବେକ୍ଷଣ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗକୁ ଯେ ଏହା କେତେ ଗମ୍ଭୀର ସ୍ଥିତି ଉତ୍ପନ୍ନ ହେବ ତାହା କିଏ କହିବ? ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।